ଯୀଶୁଙ୍କର ପ୍ରିୟତମ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଆଜି ପରି ଦିନରେ ଆପଣମାନଙ୍କ ସହିତ ଏହି ଉପାସନାରେ ପ୍ରଭୁଙ୍କର ଅନୁଗ୍ରହକୁ ଜାଣିବା ପାଇଁ, ପ୍ରଭୁଙ୍କ ଠାରୁ ପାଇଥିବା ସବୁ ଆଶୀର୍ବାଦ ସ୍ମରଣ କରିବା ପାଇଁ ଓ ଆସନ୍ତା ଦିନ ସବୁ ତାଙ୍କ ସହିତ ଚାଲିବା ପାଇଁ ପ୍ରଭୁ ଆଉଥରେ ଏକ ନୂଆ ସୁଯୋଗ ଦେଲେ। ଧନ୍ୟବାଦ ଦେଉଛି ମଣ୍ଡଳୀର କର୍ତ୍ତୃପକ୍ଷ ପାଳକ ମହାଶୟମାନଙ୍କୁ, ବିଶେଷ ଭାବରେ ସମ୍ପାଦକ ମହାଶୟଙ୍କୁ ମୋତେ ଆଜି ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ ବାକ୍ୟର ଅଂଶୀ ହେବା ପାଇଁ। ଆପଣମାନେ ଜାଣନ୍ତି ମୁଁ ଆଧ୍ୟାତ୍ମିକ ଜ୍ଞାନରେ ବିଶେଷ କିଛି ପାରଦର୍ଶିତା ମୋର ନାହିଁ, କୌଣସି ବିଷୟରେ ନାହିଁ, କିନ୍ତୁ ପ୍ରଭୁ ଅନୁଗ୍ରହ କରନ୍ତି, ଯେତେବେଳେ ଯାହା ସବୁ କହନ୍ତି ତାକୁ ଶୁଣିବା ପାଇଁ କାନ ଦିଅନ୍ତି, ଆଉ ଶୁଣୁ ଶୁଣୁ ଯାହା ସବୁ ତାଙ୍କ ପାଦ ତଳେ ବସି ଶୁଣେ ତା ଅନ୍ୟମାନଙ୍କ ନିକଟରେ କହିବା ପାଇଁ ସୁଯୋଗର ଦ୍ୱାର ମଧ୍ୟ ଖୋଲନ୍ତି। ଆଜି ମଧ୍ୟ ଏହା ଏକ ସୁନ୍ଦର ସୁଯୋଗ, ଯାହା ସବୁ ଗତ ଦିନ ମାନଙ୍କରେ ପ୍ରଭୁ ଅନୁଭୂତି ଅଭିଜ୍ଞତା ମାଧ୍ୟମରେ କହିଲେ ତା ଆପଣମାନଙ୍କ ସହିତ ଅଂଶୀ ହେବା ପାଇଁ। ଅନେକଙ୍କର ସେଇ ଅନୁଭୂତି ଓ ଅଭିଜ୍ଞତା ଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଆମେ ଏ ପ୍ରକାର ଏକ ଈଶ୍ୱରଙ୍କର ଉପାସନା କରୁଛୁ ଯେ ଆମ ସହିତ ସିଧାସଳଖ କଥା କହନ୍ତି, ସେଇମାନଙ୍କ ସହିତ ବେଶୀ କଥା କୁହନ୍ତି ଯେଉଁମାନେ ତାଙ୍କ କଥା ଶୁଣିବା ପାଇଁ ସମୟ ଦିଅନ୍ତି, ମନ ଦିଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଏ ସମସ୍ତ ସମୟ ତୁମର ହସ୍ତଗତ, ତୁମେ ଏ ସ୍ଥାନରେ ଉପସ୍ଥିତ, ତୁମକୁ ନିମନ୍ତ୍ରଣ କରାଯାଇଛି। ପବିତ୍ର ଆତ୍ମା, ତୁମେ ଶିକ୍ଷକ ହୋଇଛ, ଛିଡ଼ା ହୋଇଛ, ମୋତେ ଲୁଚାଇ ସାରିଛ ବୋଲି ଧନ୍ୟବାଦ ଦେଉଛି। ଯାହା ସବୁ ସଂକେତ ପଠାଉଅଛ ତାକୁ ଧରି ରଖିବା ପାଇଁ ଓ ପ୍ରସାରଣ କରିବା ପାଇଁ ତୁମେ ଅନୁଗ୍ରହ କର। ମୋର ଜିହ୍ବାକୁ ସ୍ପର୍ଶ କର, ମୋର ମସ୍ତିଷ୍କକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୁପ୍ତଗୁପ୍ତ କର, ତୁମର ଇଚ୍ଛା ସଫଳ କର। ଏହି ପ୍ରାର୍ଥନା ପବିତ୍ର ପ୍ରେମମୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମରେ ମାଗିଲୁ, ଆମେନ୍। ଯୀଶୁ ଯେତେବେଳେ ତୃତୀୟ ଥର ପାଇଁ ପୁନରୁତ୍ଥାନ ପରେ ପିତରଙ୍କ ସହିତ ଅନେକ ଶିଷ୍ୟମାନଙ୍କର ସାକ୍ଷାତ କଲେ, ଅତି ପାହାନ୍ତାରେ ସାକ୍ଷାତ କଲେ ଏବଂ ସ୍ଥାନ ଥିଲା ତିବିରିଆ ସମୁଦ୍ର କୂଳ। ପିତର ତାଙ୍କର ବନ୍ଧୁମାନେ ରାତ୍ରି ସାରା ମାଛ ମାରି କ୍ଳାନ୍ତ ହୋଇ ଫେରୁଛନ୍ତି। ହଠାତ୍ ପାହାନ୍ତାରେ ଭଲ ଭାବରେ ଦେଖାଯାଉନଥିବା ଜଣେ ମଣିଷକୁ ଦେଖିଲେ ଏବଂ ଯେତିକି ପାଖକୁ ଆସିଲେ ତାଙ୍କର ସ୍ୱର ସ୍ପଷ୍ଟ ହେଲା ଏବଂ ସେ ଗୋଟେ ପ୍ରଶ୍ନ ସେମାନଙ୍କୁ ପଚାରିଥିଲେ, ତୁମ ପାଖରେ କିଛି ଅଛି କି ଖାଇବାର? ଆଉ ପିତର ସେମାନଙ୍କ ମଧ୍ୟରୁ କହିଲେ, ନା, କିଛି ନାହିଁ। ଯିଏ ଅପେକ୍ଷା କରିଥିଲେ ଯେ ଏହି ପିତର ଦିନେ ଯେତେବେଳେ ମୁଁ ସେମାନଙ୍କୁ ପଚାରିଥିଲି ମତେ କିଏ ବୋଲି ଲୋକମାନେ କହନ୍ତି, ଅନେକ ପ୍ରକାରର ଉତ୍ତର ତାଙ୍କର ପ୍ରିୟତମ ଶିଷ୍ୟମାନେ ସବୁ ଦେଇଥିଲେ, କାହା କାହାର ନାଁ ସବୁ କହିଥିଲେ ଆପଣମାନେ ଜାଣନ୍ତି। କିନ୍ତୁ ପିତର ଏକ ଐତିହାସିକ ଚମକପ୍ରଦ ଉତ୍ତର ଦେଲେ, ଆପଣ ହେଉଛନ୍ତି ସେହି ଈଶ୍ୱରଙ୍କର, ଜୀବନ୍ତ ଈଶ୍ୱରଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ଯୀଶୁ ଖାତା ପେନ୍ ଧରିକି ସେଇଠି ମାର୍କ ଦେଇଥାନ୍ତେ, କେତେ ମାର୍କ ଦେଇଥାନ୍ତେ ଜଣା ପଡୁନି, 100 ଦେଇନଥାନ୍ତେ।
ଉତ୍ତର ସେ ଅପେକ୍ଷା କରିଥିଲେ, ସେଇ ଉତ୍ତର ପିତର ସେଦିନ ଦେଇଥିଲେ। ସେହି ପିତର ଆଜି ଯେତେବେଳେ ତାଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ପଚାରୁଛନ୍ତି, ତୁମ ପାଖରେ କଣ ଅଛି, ସେ କହିଲେ ନା, କିଛି ନାହିଁ। ଏ ନା କହିବାର କାରଣ ଥିଲା, ପ୍ରଥମ କାରଣ ହଉଛି ସେ ତାଙ୍କୁ ଚିହ୍ନି ପାରୁନଥିଲେ, ଏ କିଏ, ସେ କୋଉଠୁ ଆସିଲେ, କାହିଁକି ମାଗୁଛନ୍ତି, ସେ କିଛି ଜାଣିପାରିଲେ ନାହିଁ। ଏବଂ ଦ୍ୱିତୀୟ କାରଣ ଥିଲା, ତା ସତ୍ୟ ଥିଲା, ରାତି ସାରା ମାଛ ମାରିବା ପରେ କିଛି ପାଇନାହାନ୍ତି। ଯିଏ ମାଛ ଜାଲ ଡଙ୍ଗା ଛାଡି ପ୍ରଭୁଙ୍କର ପଛରେ ଗୋଡେଇଥିଲେ, ପ୍ରଭୁ ଯେତେବେଳେ ଏଇ ପୃଥିବୀରେ କ୍ରୁଶାର୍ପିତ ହେଲେ ଆଉ ପୁନରୁତ୍ଥିତ ହେଇଗଲେ, ମୋର ମନେ ହୁଏ ପିତର ଭାବିଲେ କାମ ସବୁ ଶେଷ, ministry is over, let us start our ministry. ଆଉ ତାଙ୍କ ମିନିଷ୍ଟ୍ରି ଥିଲା ସକାଳୁ ଯା, ସନ୍ଧ୍ୟାବେଳକୁ ଆସ, ନହେଲେ ସନ୍ଧ୍ୟାବେଳକୁ ଯା, ସକାଳକୁ ଆସ, ମାଛ ଆଣ, ବିକିଦେ, ଯାହା ତାପରେ ମାଛ ବିକିଲା ପରେ ଯୋଉ ପଇସା ଆସେ ତୁ ଯାହା କରିବା କଥା କର। ଏ ପ୍ରକାର ଏକ ସମୁଦ୍ରକୁ ପିତର ଚାଲି ଯାଇଥିଲେ, ଯୋଉ ସମୁଦ୍ର ସବୁ ଅସମ୍ଭବର ପୂର୍ଣ୍ଣ ଥିଲା। ଏ ପ୍ରକାର ଏକ ସମୁଦ୍ରକୁ ସେ ଚାଲିଗଲେ ଯୋଉଠି କେବଳ ବିଫଳତା ହିଁ ବିଫଳତା ଥିଲା। ଏ ପ୍ରକାର ଏକ ସମୁଦ୍ରକୁ ଗଲେ, ସେ ସମୁଦ୍ର କେବଳ ସନ୍ଦେହର ବାର୍ତ୍ତା ଶୁଣାଏ। ଏ ପ୍ରକାର ଏକ ସମୁଦ୍ରକୁ ଗଲେ ଯୋଉଠି ପରୀକ୍ଷା ପ୍ରଲୋଭନ ପୂର୍ଣ୍ଣ, ଯୋଉଠି କେବଳ ଅବିଶ୍ୱସ୍ତତାର ପରିପୂର୍ଣ୍ଣ, ସେଠି କେବଳ ହତୋତ୍ସାହ ହେବାକୁ ପଡେ, ନିରାଶ ହେବାକୁ ପଡେ। ରାତି ସାରା ସବୁ ପରିଶ୍ରମ, ଯେତିକି ତାଙ୍କର କୌଶଳ ନିପୁଣତା ସବୁ ଥିଲା ମାଛ ମାରିବାରେ, ସବୁ ଫେଲ। ଯୋଉ ସମୁଦ୍ରରେ ଶତ୍ରୁତାର ସ୍ୱର ଶୁଣାଯାଏ, ସେ ସବୁ ପ୍ରକାର ମନ୍ଦତା ଓ ସବୁ ପ୍ରକାର ପ୍ରଲୋଭନ ଯୋଉଠି ପରିପୂର୍ଣ୍ଣ, ସେଇ ପ୍ରକାର ଏକ ସମୁଦ୍ରକୁ ଚାଲି ଯାଇଥିଲେ। ଆମର ପ୍ରିୟତମ ପ୍ରଭୁ, ଯାହାଙ୍କର ପ୍ରେମ ଅତୁଳନୀୟ, ଯାହାଙ୍କର ଅନୁଗ୍ରହର ସୀମାରେଖା ନାହିଁ, ଥରେ ଯାହାକୁ ସେ ତାଙ୍କ ରକ୍ତ ଦେଇ କିଣିଥାନ୍ତି, ମୁଦ୍ରାଙ୍କିତ କରିଥାନ୍ତି, ସେ ବହୁ ଚେଷ୍ଟା କରେ ତାଙ୍କ ହାତ ପାପୁଲିରୁ ଖସି ଦୂରକୁ ଦୂରକୁ ଚାଲିଯିବା ପାଇଁ, ଛାଡ଼ି ଦିଅନ୍ତି, କିନ୍ତୁ ଡୋର ଲଗେଇକି ରଖିଥାନ୍ତି। କେତେବେଳେ ନା କେତେବେଳେ, ଯେତେବେଳେ ଯାଇ ସେଇ ପୁଅ ଘୁଷୁରୀ ଚରେଇବା ସ୍ଥାନକୁ ପଳେଇଯିବ, ବିରାଟ ବଡ ରାଜାର ପୁଅ ହେଇ ଘୁଷୁରୀ ଚରେଇବ ଏବଂ ଘୁଷୁରୀର ଖାଦ୍ୟ ଖାଇବ ଏବଂ ସେଦିନ ମନେ ପକେଇବ, ମୋ ବାପା ଘରେ ଚାକର ଗୁଡାକ ବେଶୀ ଭଲ ଖାଉଛନ୍ତି, ମୁଁ କାହିଁକି ଏଠି ଏ ପ୍ରକାର ହଉଛି। କାନ୍ଦିବ, ମନେ ମନେ ଭାବିବ, ଯାଇ ଯଦି ବାପାଙ୍କୁ କହିବି, ବାପା, ପୁଅର ସବୁ ବିଷୟ ମୁଁ ନଷ୍ଟ କରିଦେଇ ଯାଇଛି, ସେ ଖାତାକୁ ଫାଡ଼ି ଦେଇଛି, ଗାର ପକେଇକି ଲିଭେଇ ଦେଇ ଯାଇଛି, ଆଟଲିଷ୍ଟ ଚାକର କରିକି ରଖ, ଆଉ ମୋ ବାପା ମତେ ନିଶ୍ଚୟ ରଖିବେ। ଏ ଆଶା ଭରସାରେ ଯେତେବେଳେ ସେ ଫେରି ଆସିଲା, ଆମେ ଜାଣୁ ସେ ପୁଅର ଅବସ୍ଥା କଣ ହେଲା, ପରିସ୍ଥିତି ବଦଳିଗଲା। ଠିକ ସେଇ ପ୍ରକାରେ ପିତରଙ୍କର ଅବସ୍ଥା ମଧ୍ୟ ବଦଳିଗଲା। ଆଜିର ପ୍ରସଙ୍ଗ ମନଫେରଣର ନୁହେଁ। ଆଜିର ପ୍ରସଙ୍ଗ ହେଉଛି, ଆମକୁ ମଧ୍ୟ ଆଜି ପିତରଙ୍କ ପରି ଅନେକ ପ୍ରଶ୍ନ ପ୍ରଭୁ ଶ୍ରୀଖ୍ରୀଷ୍ଟ ପଚାରନ୍ତି, ତାଙ୍କର ପରିଚୟକୁ ଆମ ଭିତରେ ନିଗୂଢ଼ କରିବା ପାଇଁ। ଆମେ କେତେ ଦୂର ତାଙ୍କ ସହିତ ଚାଲୁଛୁ? ଆଜି ଜଗତ ଆମକୁ ଅନେକ ପ୍ରକାର ପ୍ରଶ୍ନ ପଚାରେ। ପ୍ରତି ପ୍ରଶ୍ନର ଉତ୍ତର ଆମେ ତାଙ୍କୁ ସଠିକ ଭାବରେ ଦଉ କି?
ମତେ କୁହାଯାଇଛି ଆମ ମଣ୍ଡଳୀରେ ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ସକାଳ ବେଳା, ମଧ୍ୟାହ୍ନ ସମୟରେ, ଉପର ବେଳା, ସଞ୍ଜ ସମୟରେ ଅନେକ ଛାତ୍ରଛାତ୍ରୀମାନେ ଆସନ୍ତି, ଏ ଘର ଭିତରେ ବସନ୍ତି, ମୁଣ୍ଡ ନୁଆନ୍ତି, କଣ ପ୍ରାର୍ଥନା କରନ୍ତି ସେମାନେ ଜାଣନ୍ତି, ପ୍ରଭୁ ଜାଣନ୍ତି। କିନ୍ତୁ ଆମେ ଜାଣୁ ଯେତେବେଳେ ସେ ଆମ ଘରକୁ ଆସିଛି, ଆମର ଉପାସନାକୁ ଆସିଛି, ତା ମନରେ ବୋଧେ କିଛି ପ୍ରଶ୍ନ ଥିବ। ଯଦି କାହା ହାବୁଡ଼ରେ ପଡ଼ିଯାଆନ୍ତି, ସେମାନେ ପଚାରିବାକୁ ଆରମ୍ଭ କରନ୍ତି, କୁଆଡ଼େ ଆସିଥିଲେ, କଣ ଜାଣିବାକୁ ଚାହୁଁଛନ୍ତି, ପ୍ରଭୁ ଯୀଶୁଙ୍କର କଥା ଜାଣନ୍ତି? ଆଉ ଅନେକ ପ୍ରଚେଷ୍ଟା କରନ୍ତି ସେମାନଙ୍କୁ ତାଙ୍କର ପରିଚୟ ଦେବା ପାଇଁ, ଆଉ ତାପରେ ସୁସମାଚାର ଖଣ୍ଡେ ଦିଅନ୍ତି, ନଚେତ ଆମ ପାଖରେ ଥିବା ସୁନ୍ଦର ନୂତନ ନିୟମକୁ ଦେଇ ଦିଅନ୍ତି। ଆଜି ଯେଉଁ ଅଂଶ ଆମମାନଙ୍କର ପାଠ କରାଯାଇଛି, ପାଷ୍ଟର ମହାଶୟ ପଢିଛନ୍ତି, ସେ ଅଂଶରେ ଏହି ପ୍ରକାର ଲେଖାଯାଏ, ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ମୁଁ ସେ ଶବ୍ଦକୁ ଟିକେ ଓଲଟଉଛି, ପ୍ରଭୁଙ୍କର ଅନୁମତି ନେଉଛି, ଆପଣମାନଙ୍କର ଅନୁମତି ନେଉଛି। ମାନ୍ୟ କର କି ପ୍ରଶ୍ନ କରିଦେଉଛି ତାକୁ, କାରଣ ଆଜିର ପ୍ରସଙ୍ଗ ହେଉଛି ରେଡି ଟୁ ଆନ୍ସର, ପ୍ରତ୍ୟୁତ୍ତର ଦେବା ପାଇଁ ପ୍ରସ୍ତୁତ କି? Are you ready? ଆମେ ପ୍ରସ୍ତୁତ କି? ତେଣୁ ପ୍ରଶ୍ନ, ଖ୍ରୀଷ୍ଟଙ୍କୁ ଆପଣା ଆପଣା ହୃଦୟରେ ପବିତ୍ର ରୂପେ ପ୍ରଭୁ ରୂପରେ ମାନ୍ୟ କରୁଛୁ କି? ଉତ୍ତର ଆପଣଙ୍କର ଆଉ ମୋର। ତୁମମାନଙ୍କ ଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରିପାରେ। ଆପଣ କାହାକୁ ରୋକି ପାରିବେ ନାହିଁ, ନାଇଁ ତୁ ମତେ ପ୍ରଶ୍ନ ପଚାରି ପାରିବୁନି। You don't have any authority to ask this question to me. ସେତେବେଳେ ତାହାଙ୍କୁ ପ୍ରତ୍ୟୁତ୍ତର ଦେବା ପାଇଁ ପ୍ରସ୍ତୁତ ରୁହ ବୋଲି ପିତର କହିଲେ। ଆଜିର ପ୍ରସଙ୍ଗରେ ତାକୁ ଟିକେ ନାକୁ ପୁନର୍ବାର ମୋଡ଼ି ଦଉଛି, ସେମାନଙ୍କୁ ଉତ୍ତର ଦେବା ପାଇଁ, ପ୍ରତ୍ୟୁତ୍ତର ଦେବା ପାଇଁ ପ୍ରସ୍ତୁତ କି? ଆଉ ଯଦି ପ୍ରସ୍ତୁତ, କେମିତିଆ? ନମ୍ର ଭାବରେ, ସଭୟରେ ଓ ଉତ୍ତମ ବିବେକରେ। ଏଇ କଥା ପ୍ରଥମ ପିତର 3 ପର୍ବ 15 ପଦରେ ଲେଖାଯାଇଛି। ରେଡି ଟୁ ଆନ୍ସର, ଉତ୍ତର ଦେବା ପାଇଁ, ପ୍ରତ୍ୟୁତ୍ତର ଦେବା ପାଇଁ ପ୍ରସ୍ତୁତ କି? ଯଦି କେହି କିଛି ଆମକୁ ପଚାରେ, ତାକୁ ରେସ୍ପନ୍ସ କରିବା ପାଇଁ, ସେ ଗୋଟେ ପ୍ରଶ୍ନ ପଚାରିଛି, ସେ ପ୍ରଶ୍ନକୁ ଏଡ଼େଇ ନ ଯାଇ ତାକୁ ଉତ୍ତର ଦେବା ପାଇଁ, ପ୍ରତ୍ୟୁତ୍ତର, ତାକୁ ବୁଝେଇ ଦେବା ପାଇଁ, ତା ଭିତରେ ବିଶ୍ୱାସକୁ ଦେବା ପାଇଁ, ଆଶା ଭରସାକୁ ବାଣ୍ଟି ଦେବା ପାଇଁ। ସେ ଏ ପ୍ରକାର ଏକ ସ୍ଥାନରୁ ଆସିଛି, ତା ବିଷୟରେ ଆମେ କିଛି ଜାଣିନାହୁଁ। ହୁଏତ ଏକ ଅନ୍ଧକାର ସ୍ଥାନରୁ ଆସିଛି, ଯିଏ ଜୀବନରେ କେବେ ଆଲୁଅର ସ୍ପର୍ଶ ପାଇନାହିଁ। ଏ ପ୍ରକାର ଏକ ସ୍ଥାନରୁ ଆସିଛି ଯେଉଁ ସ୍ଥାନରେ କେବଳ ବିଫଳତା ହିଁ ବିଫଳତା। ଆଉ ଅନେକଙ୍କୁ ସଫଳତାର କାହାଣୀ ପଚାରିଛି, ଅନେକଙ୍କୁ ପଚାରିଛି ଆଲୁଅ କିଏ ଦେଇପାରେ? ମରଣ ହିଁ ମରଣ ଦେଖିଛି, ମୃତ୍ୟୁ ହିଁ ମୃତ୍ୟୁ। ଆସି ପଚାରୁଛି ଜୀବନ କିଏ ଦବ, କିଏ ସେ ଜୀବିତ, କିଏ ସେ କଥା କହନ୍ତି, କାହା ନିକଟରେ ପ୍ରାର୍ଥନା କଲେ ସେ ଉତ୍ତର ଦିଅନ୍ତି, କିଏ ମୋର ପାପ କ୍ଷମା କରିପାରେ? ଉତ୍ତର ଦେବା ପାଇଁ ପ୍ରସ୍ତୁତ କି? ନା ସେମାନଙ୍କୁ ଅଙ୍ଗୁଳି ଦେଖେଇ ନିର୍ଦ୍ଦେଶ ଦଉ, ସେଇ ଘର ବିଦ୍ୟାଳୟ ଅଛି ପଛପଟେ ଦି ଜଣ ସାର୍ ଅଛନ୍ତି, ନହେଲେ ଆଗରେ ଦେଖିବେ ଦି ଜଣ ପୁଅ ବସିଥିବେ, ଆଉ ଗୋଟେ ଥାକ ଅଛି, ସେ ଥାକରେ ମେଞ୍ଚେ ବହି ଅଛି। ଆପଣଙ୍କୁ ସେ ଯେକୌଣସି ବହି ଗୋଟେ ନେଇଯିବେ, ମୁଁ ଆପଣଙ୍କୁ ଏସବୁ କହିପାରିବିନି, ଏ କାମ ମୋର ନୁହେଁ। ମୁଁ ଆସେ ଏଠି ଉପାସନା କରେ, ପ୍ରାର୍ଥନା କରେ, ଘରକୁ ଯାଏ।
ପିତରଙ୍କର ଦ୍ୱାରା ପ୍ରଭୁ ଆମମାନଙ୍କର ମଣ୍ଡଳୀକୁ ଆଜିର ଏହି ଅପରାହ୍ନରେ କହିବାକୁ ଚାହାନ୍ତି, ପ୍ରସ୍ତୁତ ରୁହ। ଯାହା କରିଥିଲ କରିଥିଲ, ଆଜିଠୁ ପ୍ରସ୍ତୁତ ରୁହ। ମତେ କହନ୍ତୁ, ଯଦି ଆଉ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରି ବହୁତ ଜୋରସୋରରେ ରିଲାକ୍ସ ହେଇକରି ଘରେ ଶୋଉଛ, ରିଟାୟାର କରିଗଲେ ମୋର କିଛି ଦାୟିତ୍ୱ ନାହିଁ, ଦାୟିତ୍ୱ ସବୁ ସେମାନଙ୍କର, ଚର୍ଚ୍ଚ ବୋର୍ଡର, ମଣ୍ଡଳୀର, ଅନ୍ୟମାନଙ୍କର, ମୋର କିଛି ନାହିଁ, ମୁଁ ଖାଇ ପିଇକିରି ଘରେ ରହିବି, ମୁଁ କାମ ନ କଲେ ମଧ୍ୟ ସରକାର ବାହାଦୁର ମତେ ପେନସନ ଦିଅନ୍ତି, ସଫିସିଏଣ୍ଟ ଦିଅନ୍ତି, ଚଳିବ, ଆଉ ଦରକାର ନାହିଁ କିଛି। ନ ପ୍ରସ୍ତୁତ ରହିବାକୁ ପଡିବ। ଯେକୌଣସି ମୁହୂର୍ତ୍ତରେ ତୋର ସେବା ଆବଶ୍ୟକ ଅଛି, ତତେ ଘରେ ମଧ୍ୟ ଡାକିକିରି ପଚାରିବେ। ଅନେକ ଭାଇ ଭଉଣୀମାନେ କହିଲେ, ଫୁଲ ଭାଇ ଯାହା କରୁଛନ୍ତି କରନ୍ତୁ, ଆପଣ ଟିକେ ନାକୁ ଯାହାକୁ ଧରିଲେ ତ ଛାଡୁନାହାନ୍ତି, ଗପୁଛନ୍ତି ଗପୁଛନ୍ତି, ଯୋଉଠି ଗପୁଛନ୍ତି ଗପୁଛନ୍ତି, ଗପନ୍ତୁ, ଘରକୁ ଡାକିବେନି। କାହିଁ ଘରେ ବୋମା ପକେଇଦବ ନା? ଯୋଉ ଦୃଶ୍ୟ ଦେଖୁଛନ୍ତି, ଧରିକିରି ମୁଣ୍ଡ କାଟିକିରି ଫଟୋ ଉଠେଇକିରି ସବୁ ପଠଉଛନ୍ତି ଫେସବୁକରେ, ସେମିତିଆ ଫଟୋ ପଠେଇବ? ହଁ, ପଠେଇ ପାରେ। ଆମେ ଜାଣୁନା କେତେବେଳେ ସେ ଫଟୋ ଆମ ପାଇଁକା ଅନ୍ୟମାନେ ଦେଖିବେ, କେତେବେଳେ ଏଠି ଆସିବେ ଜଣେ କି ବନ୍ଧୁକ ମୁଣ୍ଡରେ ଲଗେଇବ, ସ୍ୱୀକାର କର ପ୍ରଭୁ ଶ୍ରୀଖ୍ରୀଷ୍ଟ ପରମେଶ୍ୱର ନୁହନ୍ତି। କାହିଁକି? ଯଦି ହଁ କହିବୁ ଟ୍ରିଗର ମଧ୍ୟରେ ହାତ ଅଛି, ଯଦି ନା କହିବୁ 10 କୋଟି ଟଙ୍କା ଦିଆଯିବ, ଦୁବାଇ ଯାଇକି ବୁଲିକି ଆସିବୁ। କୋଉଟା ପ୍ରିଫର କରୁଛୁ? ସମୟ ଆସିପାରେ, କିଏ ଜାଣେ। ପ୍ରସ୍ତୁତ କି ସେମାନଙ୍କୁ ଉତ୍ତର ଦେବା ପାଇଁ? ଏହି ପ୍ରସ୍ତୁତିର କିଛି ପ୍ରଣାଳୀ ଅଛି, କିଛି ପ୍ରିନ୍ସିପଲ୍ସ ଅଛି, କିଛି ନିୟମ ଅଛି। ସେ ନିୟମ ଭିତରକୁ ଯିବା। ଯାକୁବ 3 ପର୍ବ 2 ପଦରେ କହନ୍ତି, ତୁମେ ଯଦି ତୁମର ଜିହ୍ବାକୁ ନିୟନ୍ତ୍ରଣ କରିବ, ବଶରେ ରଖିବ, ସମ୍ପୂର୍ଣ୍ଣ ଶରୀର ମଧ୍ୟ ବଶରେ ରଖିପାରିବ। ଯିଏ ଯାହାର ଜିହ୍ବାକୁ ବଶରେ ରଖିପାରି ନାହିଁ, ତା ଶରୀରକୁ ସେ ବଶରେ ରଖିନି ବୋଲି ପ୍ରମାଣ। ହୃଦରୋଗୀ ହୋଇଥିବାରୁ ଅନେକ ପ୍ରକାର ରେଷ୍ଟ୍ରିକ୍ସନ ଅଛି। ଆଉ ମିଠା ରୋଗୀ, ଆପଣ ବୁଝିପାରୁଥିବେ ମିଠା ରୋଗୀ ମାନେ କଣ, ଯେଉଁମାନଙ୍କ ପାଇଁକା ଜଣଙ୍କ ଦେହରେ ବେଶୀ ମିଠା ହେଇଗଲା, ସେମାନେ ମିଠା ରୋଗୀ, ସେମାନଙ୍କ ପାଇଁ ଅନେକ ରେଷ୍ଟ୍ରିକ୍ସନ। ମୋ ପାଇଁ ମଧ୍ୟ ସେୟା। ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ସେଇ ଅଭ୍ୟାସକୁ ନିଜର କଲି, ନା ମୁଁ ସେଟା ଖାଇବିନି, ବାବା ଥରେ ଖାଇଦଉଛି, ସବୁଦିନ ଖାଉଛି, ସବୁବେଳେ ଖାଉଛି, ଯିଏ ଦେଖିଲା କହିଲା ବୁଲ ଭାଇ କଣ ୟାକୁ ତମେ, ସେ ଥରେ ଗୋଟିଏ, ଏ ଗୋଟିଏ ଗୋଟିଏ ହଉ ହଉ କୋଟିଏ। ଦିନେ ବସି ପ୍ରଭୁ ମତେ କହିଲେ, ତୋର ଛୋଟ ଜିହ୍ବାର ଏଇ ଛୋଟ ଟେଷ୍ଟକୁ ତୁ ବଶରେ ରଖିପାରିନାହୁଁ, ତୁ କଣ କରିବୁ? ତୋ ଦେଇ କିଛି ହବ ନାହିଁ। ପ୍ରଥମେ ଏଇ ଛୋଟ ଅଙ୍ଗକୁ ବଶରେ ରଖନ୍ତୁ, ତାହେଲେ ସବୁ କିଛି ପୂର୍ଣ୍ଣ ଶରୀର ବଶରେ ରହିବ। ଏବଂ ଏ ପୂର୍ଣ୍ଣ ଶରୀର ଯେତେବେଳେ ବଶରେ ରହିବ, ଏଇ ଜିହ୍ବାରୁ ଭଲ ଭଲ ଉତ୍ତର ବାହାରିବ, ଯୋଉ ଉତ୍ତର ପ୍ରଭୁ ଚାହାନ୍ତି। ଆଜିର ସମାଜ, ଆଜିର ଦୁନିଆ ଯେତେବେଳେ ଆମକୁ ପ୍ରଶ୍ନ ପଚାରେ, ଆମେ ସେମାନଙ୍କୁ ପ୍ରତ୍ୟୁତ୍ତର ଠିକ ଭାବରେ ଦେଇପାରିବା। ଏ କେବଳ ସମ୍ଭବପର ମୁଁ ଯୋଉ ପର୍ଯ୍ୟନ୍ତ ପ୍ରଚେଷ୍ଟା କରୁଥିବି, ଯୋଉ ପର୍ଯ୍ୟନ୍ତ ବହି ସବୁ କିଣିକି ପଢୁଥିବି, ଯୋଉ ପର୍ଯ୍ୟନ୍ତ ବାଇବଲ ଷ୍ଟଡିରେ ବସୁଥିବି, ଯୋଉ ପର୍ଯ୍ୟନ୍ତ ପ୍ରାର୍ଥନାରେ ଆସିକିରି ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରୁଥିବି, କହିବି ମୋର ଆଣ୍ଠୁ ସବୁ ବିଣ୍ଡି ହେଇଗଲାଣି, ସମ୍ଭବପର ନୁହେଁ। ସମ୍ଭବପର ସେତେବେଳେ ଯେତେବେଳେ ଫିଲିପ୍ 4 ପର୍ବ 13 ପଦକୁ ପ୍ରଭୁ ମୋ ଭିତରେ ଆଣି କୁହନ୍ତି, ମୁଁ ଶକ୍ତିଦାତାଙ୍କର ସାହାଯ୍ୟରେ ସବୁ କିଛି କରିପାରେ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ଏବଂ ତାଙ୍କର ଲିଡରସିପ, ତାଙ୍କ ନେତୃତ୍ୱ ଯେତେବେଳେ ମୋ ପାଖକୁ ଆସିଯାଏ, ମୁଁ ଯେକୌଣସି ବିଷୟ ତାଙ୍କ ପାଇଁ ମାଗୁଥାଏ, ସେ କୁହନ୍ତି ଗ୍ରାଣ୍ଟେଡ, ଚାଲ ମୁଁ ତମ ସାଙ୍ଗରେ ଅଛି। ଆସନ୍ତୁ ପୁନର୍ବାର ସେଇ ପ୍ରଥମ ପିତର 3 ପର୍ବ 15 ପଦକୁ ଦେଖିବା। କୁହାଯାଇଛି ପ୍ରତ୍ୟୁତ୍ତର ଦେବା ପାଇଁ ପ୍ରସ୍ତୁତ ରୁହ। କଣ ପ୍ରତ୍ୟୁତ୍ତର ଦେବି, କୋଉ ବିଷୟରେ କହିବି? ଲେଖାଯାଏ ତୁମର ଭରସାର।
ହୋପ। ବହୁ ଭରସା ଅଛି। IAS coaching ନେଉଛନ୍ତି, ପାଇବେ କି ନାହିଁ? ଯେ କୋଚିଂ ଦଉଛନ୍ତି ସେ କୁହନ୍ତି, ଶୁଣ, ଆମ ଇନଷ୍ଟିଚ୍ୟୁଟରେ ଆମେ ଏମିତିଆ ସବୁ ପିଲାଙ୍କୁ ସିଭିଲ ସର୍ଭିସ ପାଇଁକା, ଅନ୍ୟାନ୍ୟ ସର୍ଭିସ ପାଇଁକା ପାଠ ପଢଉଛୁ, ଗ୍ୟାରେଣ୍ଟେଡ, ନିଶ୍ଚୟ ଗୋଟେ ଥରରେ କ୍ଲିୟର କରିବେ। ସେ ଭରସା ନୁହେଁ। ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ମୋ ଜୀବନର ଯେତେ ସବୁ ପାପ ରକ୍ତବର୍ଣ୍ଣ ପରି ହେଇଥିଲେ, ସୁନ୍ଦର ପରି ରଙ୍ଗ ହେଇଥିଲେ ମଧ୍ୟ ସବୁ ହିମ ପରି ଶୁକ୍ଳ ହେଇଯିବ ଇନଷ୍ଟାଣ୍ଟଲି। ମତେ କେବଳ ଛୋଟିଆ କାମ କରିବାକୁ ପଡିବ, ବେଶୀ କିଛି କରିବାକୁ ପଡିବନି। ବର୍ଷା ଦିନରେ ପାଣି ଧରିକି ଯାଇକିରି ଶହ ଶହ କିଲୋମିଟର ଯିବାକୁ ପଡିବ ନାହିଁ, ନିଆଁରେ ଚାଲିବାକୁ ପଡିବ ନାହିଁ, ପର୍ବତ ଉପରକୁ ଉଠିବାକୁ ପଡିବ ନାହିଁ, କି ଗଣ୍ଡା ଗଣ୍ଡା ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କଠାରୁ ସବୁ ଶିଖିବାକୁ ପଡିବ, ସେସବୁ କରିବାକୁ ପଡିବ ନାହିଁ। କେବଳ ମୁଁ ମୋର ଭୁଲ କରିଥିବା ପାପ ସବୁ ସ୍ମରଣ କରି ସ୍ୱୀକାର ଓ ଅନୁତାପ କରି ଛାଡ଼ିବାକୁ ପଡିବ ଏବଂ ବିଶ୍ୱାସ କରିବାକୁ ପଡିବ, ଯାହା ମୋ ଜୀବନରେ ମୁଁ କେବେ ଦେଖି ନାହିଁ, କେବଳ ପ୍ରଭୁଙ୍କ ବାକ୍ୟ ମାଧ୍ୟମରେ ଓ ପ୍ରଭୁଙ୍କ ଦାସମାନଙ୍କ ମାଧ୍ୟମରେ ମୁଁ ଜାଣିଛି ଆଉ ଶୁଣିଛି ଯେ ଜଣେ କେହି ଆସିଥିଲେ, ତାଙ୍କ ନାଁ ହେଉଛି ଯୀଶୁଖ୍ରୀଷ୍ଟ। ସେ କ୍ରୁଶାର୍ପିତ ହେଲେ ଏବଂ କହିଲେ, ସାରା ଜଗତର ପାପ ପାଇଁ ମୁଁ ଏ କ୍ରୁଶରେ ବଳିଦାନ ଦେଲି, ଯେ କେହି ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଏହି କଥା ସେମାନଙ୍କୁ ଉତ୍ତର ଦେବାକୁ ପଡେ। ଏ ଉତ୍ତର ମୋ ପାଖରେ ରେଡିମେଡ ଅଛି ନା ମୁଁ ଆଜି ବି ସେଇ ଆଙ୍ଗୁଠି ଦେଖାଉଛି, ସେଇ ଭାଇ, ଏ ସେଇ ଭଉଣୀ, ସେ ବାହାରେ ବସିଛନ୍ତି, ସେ ଟିଭିରେ ଆସନ୍ତି, ତାଙ୍କୁ ସେ ଆମ ଚର୍ଚ୍ଚକୁ ଆସନ୍ତି, ତାଙ୍କୁ ବି ପଚାରିବେ, ସେ କହିଦେବେ, ସେ ବଢିଆ କହନ୍ତି। ଯେତେବେଳେ ଉତ୍ତର ଦେବାକୁ ହୁଏ, ସେତେବେଳେ ସେଇଟା ଲେଖାଯାଇଛି 3 ପର୍ବ 15 ପଦରେ, ସଭୟରେ, ନମ୍ର ଭାବରେ ଏବଂ ପରିଷ୍କାର ହୃଦୟରେ। ଗୋଟିଏ କଥା କହୁଥାଏ, ଆଉ ଗୋଟିଏ କଥା ମନରେ ଭାବୁଥାଏ। ବିଶ୍ୱାସର ମତ ଭିନ୍ନ ବିଷୟରେ କହୁଥାଏ, ଭରସାର ବିଷୟ ଅନ୍ୟମାନଙ୍କୁ ଅନ୍ୟ ବିଷୟରେ କହୁଥାଏ, କିନ୍ତୁ ଭରସାର ବିପରୀତ ବିଷୟ ମୋ ଜୀବନରେ ଖେଳୁଥାଏ। କହିଦେଲି ତାକୁ ଯେ ମୋର ତ ନିଜର ନାହିଁ, ମୁଁ ତ କେବେଠୁ ଅପେକ୍ଷା କରିଛି, ଗୋଟେ ପ୍ରାର୍ଥନା କରି ଚାଲିଛି, ଯେ ହଉନି ଆଉ ହଉ, ସେଇଟା ତାକୁ କଣ କହିହବ? ସେ ଭାଇ ପଚାରୁଛି, ତାକୁ ଛାଡ଼ିଦିଅ ଆଗେ, ତାକୁ ସେ କଥା କୁହ ନା, ଭିତରେ କଣ ହଉଛି କୁହ ନା। ତମେ ତାକୁ ଖୁସି କରିବା ପାଇଁ ପ୍ରଭୁଙ୍କ ସାମ୍ନା ତମେ ବିଶ୍ୱାସ କର, ସବୁ ହେଇଯିବ। ଯେତେ ଦୁଃଖ ଅଛି ସବୁ ଚାଲିଯିବ, ଯେତେ ଅଭାବ ଅଛି ସବୁ ଚାଲିଯିବ, ଯେତେ ଅସୁସ୍ଥତା ଅଛି ସବୁ ଚାଲିଯିବ। ନିଜର ଦୁଃଖ, ଅଭାବ, ଅସୁସ୍ଥତା କିଛି ଯାଇନି, କିନ୍ତୁ ତାକୁ କହିବା ପାଇଁକା ଆମ ରେଡି, ପ୍ରସ୍ତୁତ। ଆସନ୍ତୁ ଆଉ ଟିକେ ଭିତରକୁ ଯିବା। ଏଇ ଉତ୍ତର ସବୁ ସଠିକ ଅଛି କି ନାହିଁ, ଯେତେବେଳେ ଆମେ କହୁଥିବା ସାତୋଟି ବିଷୟକୁ ଭୁଲିବା ନାହିଁ। ସାତୋଟି ବିଷୟ ଆମମାନଙ୍କୁ ମନେ ପକେଇ ଦିଏ। ଏଇ ସାତଟା ବିଷୟ ମନେ ରଖିଥିବେ, ଆକୁ ଭୁଲିବେ ନାହିଁ ଯେତେବେଳେ ଉତ୍ତର ଦଉଥିବେ। ପ୍ରଥମ କଥା ମନେ ରଖିବେ ଯେ ପ୍ରଭୁ ଖ୍ରୀଷ୍ଟଙ୍କର ତାଙ୍କର ଅନୁପସ୍ଥିତିରେ ଜଗତରେ ତାଙ୍କ ପ୍ରତିନିଧି। We are representative of Jesus. ଆମେ ସମସ୍ତେ ମନୋନୀତ, ଆମେ ସମସ୍ତେ ଈଶ୍ୱରଙ୍କର ସମ୍ପତ୍ତି ଆଉ ଉତ୍ତରାଧିକାରୀ। ଆମେ ସମସ୍ତେ ହେଉଛୁ ରାଜକୀୟ ଯାଜକ କୁଳ। ଆମେ ସମସ୍ତେ ଏକ ପବିତ୍ର ଜାତି। ଆମକୁ ମୁଦ୍ରାଙ୍କିତ କରିଦିଆଯାଇଛି। ପ୍ରଥମ ପିତର 2 ପର୍ବ 9 ପଦ ଆମର ଡେଜିଗ୍ନେସନ ଲେଖାଯାଇଛି। ଉତ୍ତର ଦଉଥିଲା ବେଳେ ଡେଜିଗ୍ନେସନ ଭୁଲିଯିବେ ନାହିଁ। ମୁଁ ପିଅନ ନୁହେଁ, ମୁଁ ଚପରାଶି ନୁହେଁ, ମୁଁ ସୁଇପର ନୁହେଁ, ମୁଁ ଈଶ୍ୱରଙ୍କର ଉତ୍ତରାଧିକାରୀ। ମୋର ଦରମା ଯେତେ ହେଇଥାଉ, ମୋ ଘରେ ଗାଡି ଅଛି କି ନାହିଁ ତା ଆପଣଙ୍କର ବୁଝିବା ଦରକାର ନାହିଁ, ମୋର କେତେଟା ସାର୍ଟ ଅଛି ଆପଣ ବୁଝିବା ଦରକାର ନାହିଁ।
ଆପଣଙ୍କର ବୁଝିବା ଦରକାର ଅଛି, ମୁଁ ଈଶ୍ୱରଙ୍କର ପ୍ରତିନିଧି ଏଇ ପୃଥିବୀରେ। ମୁଁ ଯାହା କହୁଛି ଅଥେଣ୍ଟିସିଟିରେ କହୁଛି। ମୋତେ ଦାୟିତ୍ୱ ଦିଆଯାଇଛି ଏବଂ ମୋ ଉପରେ ମଧ୍ୟ କ୍ଷମତା ଦିଆଯାଇଛି, ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆପଣଙ୍କୁ ଠିକ ଭାବରେ ବୁଝେଇ ପାରିବି। କହିଲା ବେଳେ ମୁଁ ଭାବୁନାହିଁ ମୁଁ କହୁଛି ଯେ ଠିକ କହୁଛି କି ଭୁଲ କହୁଛି କେଜାଣି, ଆପଣ ଆଉ ଥରେ ଆକୁ ଭେରିଫାଇ କରିଦେବେ। ତାଙ୍କ ପାଖକୁ ଯିବେ ଭାରି, ସେ ଯୋଉ ବଡ ଘର ପଛପଟେ ଅଛନ୍ତି ଦି ବାବୁ, ତାଙ୍କୁ ଆଉ ଥରେ ପଚାରିଦେବେ। କାଇଁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଅଛି ମୁଁ ଯାହା କହୁଛି ଠିକ କହୁଛି କି ଭୁଲ କହୁଛି? ପରୀକ୍ଷା କରି ବୁଝାଯାଇଛି ଜଣେ ମଣିଷ ଦିନକୁ ମିନିମମ୍ 30,000 ଶବ୍ଦ କରେ, 30,000 ୱାର୍ଡସ୍। ଆମେ ବହୁତ ଗପୁଡ଼ି, ମୁଁ ତ ବେଶୀ ଗପୁଡ଼ି, ମତେ ବହୁ ଲୋକ ଭୟ କରନ୍ତି, କହିଲେ ଆସିଲା ମାନେ ଧରିଲା ଛାଡ଼ିବନି। ଏଇ କଥା କହୁ କହୁ ଆମ ଅଜାଣତରେ ଏ ପ୍ରକାରର ଶବ୍ଦ ଆମେ ବ୍ୟବହାର କରୁ, ସେ ଶବ୍ଦ କୋଉ କୋଉ ଲୋକର ମନର ଘର ଭାଙ୍ଗି ଚୁରମାର କରିଦିଏ। ଯିଏ ଗାତରେ ପଡ଼ିନଥାଏ, ଆମର କଥା ତାକୁ କହି କହି ପେଲି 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 ଗାତରେ ପକେଇ ଦିଏ, ଆଉ ଏ ପ୍ରକାର ଏକ ଗର୍ତ୍ତରେ ପକେଇ ଦିଏ। ପକେଇ ଦେଇକି ତାଳି ମାରିକି ଆମେ ଚାଲି ଆସୁ, ପଡ଼ିଥା ସେମିତି, ତୋ ପାଇଁ ଇଏ ହଉଛି ଉଚିତ ନା। ଭୁଲ କରିକିରି ପୁଣି ଆହୁରି କଥା କହୁଛୁ, ସେଇଠି ବସ୍। ଚାରିପଟେ ତା ପାଇଁ ଆମେ ବନ୍ଦୀ ଗୃହ ବନେଇ ଦଉ। ତାକୁ ଗାତରୁ ଉଠେଇବାର କଥା କେମିତି କୁହାଯାଏ ଜାଣିନି, କହୁନା ତାକୁ। ହିତୋପଦେଶ 15 ପର୍ବ 1 ପଦରେ ଲେଖାଯାଏ, ବହୁ ବାକ୍ୟରେ ଅଧର୍ମରେ ଅଭାବ ନଥାଏ, ମାତ୍ର ଯେ ଆପଣା ଓଷ୍ଠବରକୁ ଦମନ କରେ ସେ ବୁଦ୍ଧିମାନ। ବେଶୀ କଥା କହିବାର ଆବଶ୍ୟକତା ନାହିଁ। କଥା କହୁ କହୁ ଏମିତି କଥା କହି ପକଉ, ଗାତରେ ପକେଇ ତାକୁ ସମାଧି ଦେଇ ଦେଇଥାଉ, ସମାଧି ଦେଇ ଦେଇକି ତା ଉପରେ ଫୁଲ ପକେଇ ଦେଇ ପଳେଇ ଆସୁ ସଜେଇକିରି, ଜିଅନ୍ତା ଲୋକ। କିନ୍ତୁ ଗାତ ଭିତରେ ପଡିଥିବା ଲୋକକୁ ହାତ ଉଠାଇ ବାବା ଆସ, ସେ ଆଶ୍ଚର୍ଯ୍ୟ ହୁଏ, ପୃଥିବୀରେ କେହି ଜଣେ ହେଲେ, ବହୁ ଲୋକ ଗଲେ ବେଟେ ଆଜ୍ଞା, କେହି ମତେ କହିଲେନି କିଛି। ଏ ପ୍ରକାରର କଥା, ଏ ପ୍ରକାର ଜଣେ ଈଶ୍ୱର ଅଛନ୍ତି ବୋଲି ମତେ ଆଜି ପର୍ଯ୍ୟନ୍ତ କାନ ଉଠିଲା ଦିନଠୁ କେହି କହିନଥିଲେ। ଆଜି ଶୁଣିଲ? ୟେସ୍। ମନ ଖୁସି? ୟେସ୍। ମନେ ରଖ, ଦ୍ୱିତୀୟ ଥର ଶୁଣିବ କି ନାହିଁ ଆମେ ଜାଣୁନା, କିନ୍ତୁ ଏପରି ଦିନ ଆସିବ, ବିଚାରସନ ସମ୍ମୁଖରେ ଛିଡା ହବ ଆଉ ତମକୁ ପଚରାଯିବ, ପୁଲକ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୋର ତ୍ରାଣକର୍ତ୍ତା, ତତେ ପ୍ରେମ କରନ୍ତି, ପ୍ରେମ କରୁ କରୁ ତାଙ୍କ ନିଜ ଜୀବନ ତୋ ପାଇଁ ଦେଇଛନ୍ତି, ତୁ ଜାଣିଛୁ? ତତେ କିଏ କହିଥିଲା? ହଁ ସାର୍, ଜଣେ ଶତପଥୀ ବାବୁ ବୋଲି ଜଣେ କିଏ ଲୋକ, ତାଙ୍କୁ ରେଭରେଣ୍ଡ ଶତପଥୀ କୁହନ୍ତି, ସେ କହିଥିଲେ। କହିଥିଲେ, ମନେ ପଡୁଛି ତ? ବିଶ୍ୱାସ କଲୁନି? ଭାବିଲି ମୁଁ କଣ କରିବି, ଏପଟ ଡଙ୍ଗା ଦେଖିଲି, ସେପଟ ଡଙ୍ଗା ଦେଖିଲି, କୋଉ ଡଙ୍ଗାରେ ଯିବି? ଭାବିଲି ଦିଟାକ ଡଙ୍ଗାରେ ଯିବା, ଦେଖିବା କଣ ହଉଛି। 10 ମାଇଲ ପର୍ଯ୍ୟନ୍ତ ପଳେଇଲି, 11 ମାଇଲରେ ଦିଟାକ ଡଙ୍ଗା ଇଆଡେ ସିଆଡେ ହେଇଗଲା ଯେ ସେ ପାଣି ଭିତରେ ପଡିକିରି ଉଠୁ ହେଇକିରି ମରିଲା। ତୃତୀୟ ବିଷୟ, ନିଜର କଥା କହିଲା ବେଳେ ପ୍ରତି ଶବ୍ଦକୁ ମାପନ୍ତୁ, ତୌଲନ୍ତୁ, ମୁଁ କୋଉ ଶବ୍ଦ କହୁଛି, ତାପରେ କୁହନ୍ତୁ। ହିତୋପଦେଶ 10 ପର୍ବ 19 ପଦ ପଢିନେବେ। ଚତୁର୍ଥ, 7ଟି ବିଷୟ ଭୁଲିଯିବା ନାହିଁ। ଚତୁର୍ଥ ବିଷୟ, ଥରେ ଗୋଟେ କଥା ମୁଁ କହିଦେଲେ ଯେତେବେଳେ ସେ ବାହାରକୁ ଚାଲି ଆସେ, ତାକୁ ଆଉ ଫେରେଇବା ଭାରି କଷ୍ଟ। ସରି ସାର୍, କହିଦେଲି, ଆଉ ସ୍ଲିପ୍ ଅଫ୍ ଟଙ୍ଗ, ବଢିଆ ବଢିଆ ସବୁ ସାଇବାବା ଆମକୁ ଶିଖେଇ ଦେଇ ଯାଇଛନ୍ତି। ଜିଭ କୋଉଠି ଖସିଗଲା, ତା ଗୋଡ ଖସିଗଲା ଯେମିତି ତା ଜିଭ ଖସିଗଲା, ସେ ପଳେଇଗଲା। କାହିଁ ତମ ଜିଭ ଏତେ ଖସୁଛି? ଚାଲିଲା ବେଳେ ଠିକରେ ଚାଲୁନ। ସେ ଯାଉଥିଲା, ଗୋଡଟା ଖସିଗଲା ଆଉ ପଡିକି ଗୋଡ ବଙ୍କାଇ ଭାଙ୍ଗି ଯାଇଛି।
ଜାଣିଲେଣି ତମର ବୟସ ହେଇଗଲାଣି, ତମେ ଠିକ ଭାବରେ ଚାଲିବ, ଏପଟ ସେପଟ ଅନେଇବ ନାହିଁ, ୟାକୁ ତାକୁ ଅନେଇବନି, ଚାଲିଲା ବେଳେ ତଳକୁ ଅନେଇକି ଯିବ, ଉପରକୁ ଅନେଇବ ନାହିଁ। ଯେମିତି ସବୁ ନିୟମ ଅଛି। କଥା କହିଲା ବେଳେ ମଧ୍ୟ ଚିନ୍ତା କରିବ, ମୁଁ କାହାକୁ କେମିତି କହ କଥା କହୁଛି। ଥରେ ଭୁଲ ଭାଲ କଥା କହିଦେଲା ପରେ କାହିଁକି ସେ ମତେ ଏମିତି କହିଲା, କଣ ପାଇଁ କହିଲା, ଭାଇ କ୍ଷମା କରିବ, ଭୁଲ କହିଦେଇଛି, ଆଉ ଭୁଲ କରିବେନି, କ୍ଷମା କରିଦିଅ। ହିତ 15 ପର୍ବ 2 ପଦ, ଯଦି ଆପଣମାନେ ଟିପ୍ପଣୀ ଲେଖୁଥିବେ। ପଞ୍ଚମ ବିଷୟ, ଆମର କଥା ସବୁ ବଢିଆ କଥା ଲେଖାଯାଇଛି, ସେଗୁଡ଼ିକ ସୁନ୍ଦର ହଉ, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହଉ, ବରଞ୍ଚ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତା ଶ୍ରୋତାମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହେବ। ଏଫିସି 4 ପର୍ବ 29 ପଦ। ଷଷ୍ଠ ବିଷୟ, କୌଣସି ପ୍ରକାରର କଦର୍ଯ୍ୟ କଥା, ବୋକାମି କଥା, ମୂର୍ଖାମି କଥା ଆମ ଜିହ୍ୱାରୁ ନ ବାହାରୁ। ଏଫିସି 5 ପର୍ବ 4 ପଦ। ଯୋଉ କଥା କହିବା ତା ପୂର୍ବରୁ ପ୍ରାର୍ଥନା ସହିତ ସେ କଥାକୁ ସବୁ ଯୋଡ଼ିବା, ସେ ଶବ୍ଦକୁ ସବୁ ଯୋଡ଼ିବା। ଏଇ ଶବ୍ଦ ମୁଁ ସେମାନଙ୍କୁ କେବଳ କହିପାରିବି, ଏଇ ବାକ୍ୟ କେବଳ ଏଇ ପ୍ରକାର ଲୋକକୁ କହିପାରିବି। ସେ ଲୋକର ଅବସ୍ଥା କଣ, ପରିସ୍ଥିତି କଣ, ତାକୁ କୋଉ କଥା କୁହାଯାଏ, ସେ କୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତାର ପରିସ୍ଥିତି କଣ ହେଇଛି। ସେଥିପାଇଁ କଲସୀ 4 ପର୍ବ 6 ପଦରେ କୁହାଯାଏ, ତୁମମାନଙ୍କର ବାକ୍ୟ ସର୍ବଦା ମନୋହର, ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ସମସ୍ତଙ୍କୁ ସମାନ ଉତ୍ତର ନୁହେଁ, ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଉତ୍ତର ଥାଇପାରେ। ଶେଷ କଥା, ଏଇ ଉତ୍ତର ଦେବା ପାଇଁ ଯେହେତୁ ମୋର ପ୍ରସ୍ତୁତି ହେଇଛି, ବର୍ତ୍ତମାନ ମୁଁ ଶାସ୍ତ୍ରୀୟ ନିୟମ ଅନୁସାରେ କରିବି। ବହୁ ସମୟରେ ଆମମାନଙ୍କର ଯେଉଁମାନେ ନୈତିକ ଶିକ୍ଷକ ସବୁ ଅଛନ୍ତି, ଆଧ୍ୟାତ୍ମିକ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଗୋଟିଏ ଉତ୍ତର ଥାଏ, ଯାହା ବି କରନ୍ତୁ, ଯାହା ବି ଶୁଣନ୍ତୁ, ଯାହା ବି ଯାହା କରୁଛନ୍ତି କରନ୍ତୁ, ତୋଲିବେ whether it is scriptural, ଏହା ଶାସ୍ତ୍ର ସମ୍ମତ କି? ଯଦି ତାହା ଶାସ୍ତ୍ର ସମ୍ମତ ନିଶ୍ଚୟ କରିବେ, ଯଦି ଶାସ୍ତ୍ର ସମ୍ମତ ନୁହେଁ ଯିଏ ବି ଆସି କହୁ ଶୁଣିବେନି ବୋଲି ମୋର ଗୁରୁମାନେ, ଶିକ୍ଷକମାନେ, ମୋର ବଡ଼ ଭାଇମାନେ, ମୋର ବାପା ମା ମାନେ ମତେ ସେୟା ଶିଖେଇଥିଲେ, ସମସ୍ତଙ୍କୁ ସେୟା ଶିଖେଇଛନ୍ତି। ପ୍ରଥମ ନିୟମ କହନ୍ତି, ପ୍ରଥମ ନିୟମ ଯାକୁବ 1 ପର୍ବ 19 ପଦ, ମୁଖସ୍ଥ ପଦ କଣ? ଶୁଣିବାରେ ତତ୍ପର, କହିବାରେ ଧୀର। ଆମେ ଓଲଟା କରୁ, ରୁହ ତମେ ଶୁଣ, ନାଇଁ ନାଇଁ ମୁଁ ଟିକେ କହୁଛି, ନାଇଁ ନାଇଁ ତମେ ଶୁଣ, ମତେ କହିବାକୁ ଦିଅ ଆଜ୍ଞା, ମୁଁ କହୁଛି ଟିକେ ଶୁଣନ୍ତୁ, ନାଇଁ ନାଇଁ ମୁଁ କହିସାରେ, ମୋ କଥା ସରିନି, ସେ ତାକୁ ଆଉ କହିବାକୁ ଦିଆଯିବ ନାହିଁ, ମୁଁ ଯାହା ଜାଣିଛି ଶୁଣ। ଦ୍ୱିତୀୟ ପ୍ରଣାଳୀ, ଦ୍ୱିତୀୟ ନିୟମ, କହିବା ପୂର୍ବରୁ ଚିନ୍ତା କର କଣ କହିବାକୁ ଚାହୁଁଛ। ଏ କଥା ଏଇ ସ୍ଥାନରେ ଏଇ ସମୟରେ ଠିକ ହବ ତ? ସ୍ଥାନ କାଳ ପାତ୍ର କିଛି ନାହିଁ, ଯୋଉଠି ଯାହା ପାରିଲ କୁହ, ଆଜାଦି ଅଛି, ସ୍ୱାଧୀନ ଭାରତର ମୁଁ ନାଗରିକ, ରାଇଟ୍ ଟୁ ସ୍ପିକ୍, ମୋର ପୁରା ଅଧିକାର ଅଛି, ମୁଁ ଯାହା ନାହିଁ ସେୟା କହିପାରିବି। ନୋ, ବାଇବଲ କହୁଛି ନୋ ନୋ ନୋ, ସରି, ତମେ କହିପାରିବ ନାହିଁ। ହିତୋପଦେଶ 16 ତା 23ରୁ 25 ପୁରା ପଦକୁ ପଢିବେ, ତା ଭିତରେ ଗୋଟିଏ ପଦ ଭାରି ମଜା ଲାଗେ ଶୁଣିବା ପାଇଁ, କହିବା ପାଇଁ, ବୁଝିବା ପାଇଁ। ତମର କଥା ଗୁଡାକ ଏମିତିଆ ହେଇଥିବ, ସେଗୁଡ଼ିକ ହେଇଥିବ କେମିତି ନା ମଧୁ ସଦୃଶ, ମଧୁଚାକ ସଦୃଶ, ମନକୁ ସୁମିଷ୍ଟ, ଅସ୍ଥିକୁ ସ୍ୱାସ୍ଥ୍ୟ। ଓହ, ଦେହ ଖରାପ ହେଇଥିଲେ କଥା ଶୁଣିଦେଲେ ମନ ଭଲ। ଆମମାନଙ୍କ ସମସ୍ତଙ୍କର ଅଭିଜ୍ଞତା ଅଛି। ବହୁ ଶିକ୍ଷକ, ବହୁ ଡାକ୍ତରମାନେ ଅଛନ୍ତି, ତାଙ୍କ ପାଖକୁ ଯିବେ, ସେ ପ୍ରଥମେ ବସିକିରି ଆପଣଙ୍କୁ ଶୁଣିବା ପାଇଁ ଆରମ୍ଭ କରନ୍ତି, ଆଉ ଶୁଣିଲା ପରେ ଦି ପଦ କହନ୍ତି, କିଛି ହେଇନି, ବ୍ୟସ୍ତ ହେବେନି, ଏକଦମ ମାଇନର ଓ ଛୋଟ, ଜମା ବ୍ୟସ୍ତ ହବନି, କିଛି ନା। ନାଇଁ ଆଜ୍ଞା, ମାମୁଁ କହୁଥିଲେ ଏମିତିଆ, ପିଇସା କହୁଥିଲେ ସେମିତିଆ, ମଉସା କହୁଥିଲେ ସେମିତିଆ, ସେ ବଡ ଭାଇ କହୁଥିଲେ ସେମିତି, ସେ ଦିଦି କହୁଥିଲେ ସେମିତି, ସେ ଭାଉଜ କହୁଥିଲେ ସେମିତି। କିଛି ସିଆଡେ ଶୁଣନ୍ତୁନି, ମୁଁ କଣ କହୁଛି ଶୁଣନ୍ତୁ। ମୁଁ ଡାକ୍ତର, ଆପଣଙ୍କର କଣ କଣ ସବୁ ଆପଣ କହିସାରିଲେଣି, ଆପଣ ଏକଦମ ପରଫେକ୍ଟଲି ଅଲରାଇଟ୍ ଅଛନ୍ତି। ମୁଁ ଟେଷ୍ଟ କରିସାରିଛି, ଆପଣଙ୍କର ପ୍ରତ୍ୟେକଟି ଅର୍ଗାନ ସବୁ ଠିକ ଅଛି, ନୋ ପ୍ରୋବ୍ଲେମ ଆଟ ଅଲ୍। ଖାଲି ଟିକେ କାମ କରିବେ, ଏଇ ଦିଟା ଔଷଧ ଟିକେ ରେଗୁଲାର ଖାଇବେ, ବାସ୍। ଓହୋ, ସବୁ ବୋଝ ଗଲା। ବାହାରକୁ ଆସିକିରି ଯାହାକୁ ଦେଖିଲେ ସମସ୍ତଙ୍କ ପାଖରେ ସେଇ ଗୋଟିଏ ଷ୍ଟେଟମେଣ୍ଟ, ଆରେ ମୁଁ ଯୋଉ ଡରିକି ଛାନିଆ ହେଇଯାଇଥିଲି, ଡାକ୍ତର କହିଦେଲେ, ତାପରେ ତ ମୋ ରୋଗ ଭଲ ହେଇଗଲାଣି, ଆଉ ନାହିଁ କିଛି, ଔଷଧ ଖାଇବା ପୂର୍ବରୁ ଦେହ ଭଲ। କାହିଁକି କଥା ଡାକ୍ତରମାନଙ୍କର ଏଥିକ୍ସ, ଡାକ୍ତରମାନଙ୍କୁ ସେୟା କୁହାଯାଏ। କିନ୍ତୁ ଆଜିକାଲି ଆପଣମାନେ ନିଶ୍ଚୟ ଭେଟୁଥିବେ ଡାକ୍ତରମାନଙ୍କୁ, ସେମାନେ କଣ କେମିତି କହନ୍ତି ଆଉ କେମିତି ରୋଗକୁ ଭଲ କରନ୍ତି ସେ କଥା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ତୃତୀୟ ବିଷୟ, ଜିହ୍ବାକୁ ସଂଯତ କରନ୍ତୁ। ଏ କଥା ବିବ୍ଲିକାଲ, ଶାସ୍ତ୍ର ସମ୍ମତ। କିଏ କୋଉଠି କଣ କହିଦେଲା, କୋଉ ଗୁରୁଦେବ କଣ ଲେଖିଛନ୍ତି, କୋଉ ବହିରେ କଣ ଲେଖିଛନ୍ତି, କୋଉଠି କୋଉ ସାହିତ୍ୟିକ କଣ କହିଲେ, ଦାର୍ଶନିକ କଣ କହିଲେ, କିଛି ବୁଝିବା ଦରକାର ନାହିଁ। ସେମାନେ ମୋର ଈଶ୍ୱର ନୁହନ୍ତି। ମୋର ପ୍ରଭୁ, ମୋର ଈଶ୍ୱର ମତେ ଯୋଉ ନୂତନ ନିୟମ ପୁରାତନ ନିୟମ ଦେଇଛନ୍ତି, ସେଥିରେ କଣ ଲେଖିକି ଦେଇଛନ୍ତି? ଲେଖିଛନ୍ତି ଜିହ୍ବାକୁ ସଂଯତ କର। ଆଉ ସେ ଜିହ୍ବା ବିଷୟରେ ଯାକୁବରେ ଭରପୁର କରିକି ଲେଖାଯାଇଛି। ପୁରା 3 ପର୍ବରେ 1ରୁ 12 ପଦ ପଢୁଥିବେ ପଢୁଥିବେ, ଖାଲି ଜିହ୍ବା ଜିହ୍ବା ଜିହ୍ବା। ତାକୁ ତୁଳନା କରାଯାଇଛି ସାଂଘାତିକ ଭାବରେ। କୋଉଠି ଲଗାମ, କୋଉଠି ଜାହାଜର ମଙ୍ଗ, କୋଉଠି ଛୋଟ ଅଗ୍ନିକଣିକା, ଆଉ ତାର ଭୟାବହ ପରିଣତି ସବୁ। କଣ ପାଇଁ? ସଂଯତ କରିପାରିଲାନି ଜିହ୍ବାକୁ। ଚତୁର୍ଥ, ଯେତେ ପ୍ରକାର ଅସାର କଥା ସେଠୁ ବାହାରି ଆସନ୍ତୁ। ଆଜିକାଲି ଆମେ ଅସାର କଥା ଶୁଣିବା ପାଇଁ ବହୁତ ଜମୁ। ଯୋଉ ଗୁଲିଖଟି ହୁଏ, ଗୁଲିଖଟିର ସାର କଥା କିଛି ହୁଏ ନାହିଁ। 5 ଜଣ ବସିକି ଗପୁଥିବେ ଘଣ୍ଟା ଘଣ୍ଟା ଧରିକି, ଅସାର କଥା ଯୋଉ ପର୍ଯ୍ୟନ୍ତ ହଉଥିବ। ଯେମିତି ସାର କଥା ପଳେଇ ଆସିବ, ଭାଇ ଆସୁଛି, ନମସ୍କାର, ପରେ ଦେଖା ହବ। କାହିଁ ତାକୁ ଆଉ ଭଲ ଲାଗୁନି ସେ କଥା। ଅସାର କଥା କଣ? କିଏ କଣ କୋଉଠି ଗୋଡ ଖସିଯାଇଛି କାହାର, ତା ଘରେ କୋଉଠି ଛୁଙ୍କ ହେଇଛି କଣ, କାହାର କୋଉଠି କାଶ ହଉଛି, କାହା ନାକରୁ ପାଣି ବାହାରୁଛି, କାହାର କିଏ କୋଉଠି କଣ ଘର ଭାଙ୍ଗିକି ପଡିଛି, କାହାର କାହାର ଘର ଭଙ୍ଗା ହବ, ଘର ଭାଙ୍ଗିବା ଉପରେ ନଈ ଆସିକି ପୁରା ଘର ପାଖେ ଲାଗିଲାଣି, ଏଇ ସବୁ କଥା ଚାଲି ହଁ ହଁ ଯୋଡ଼ି ଚାଲିଥିବା, ଯୋଡ଼ି ଚାଲିଥିବା, ଘଣ୍ଟା ଘଣ୍ଟା ଧରି ଚାଲିବନି। ପ୍ରାର୍ଥନା ସଭା ଘଣ୍ଟେ କହିଛନ୍ତି ସେକ୍ରେଟାରୀ, ଘଣ୍ଟେ ପରେ ବସିବାକୁ ହବନି। ବହୁତ ଶୀଘ୍ର ଆରମ୍ଭ କରନ୍ତୁ, ଶୀଘ୍ର ସାରନ୍ତୁ, ସରି ସର୍ଭିସ। ମୁଁ ନିଜେ ଭୁକ୍ତଭୋଗୀ, ଅନୁଭବୀ। ଘଣ୍ଟେ ପର୍ଯ୍ୟନ୍ତ ନିଶ୍ୱାସ ମାରିବାକୁ ଦିଅନ୍ତି ନାହିଁ। ଯେମିତି ଘଣ୍ଟା ସରିଯିବ, ଜାଣିଛନ୍ତି ଏଇ ଯୋଉ ଆସିଛି ସାଉଥ ଆଫ୍ରିକା ଟିମ୍ କଣ ଖେଳୁଛି, ସେ ଧୋନି ମୋନି ବୋନି ସମସ୍ତଙ୍କୁ ପୁରା ଫ୍ଲାଟ କରିସାରିଲେଣି। ଆଜି ତ ବୋଧେ ମୁଁ ଜାଣିନି ଆମ ଚର୍ଚ୍ଚରେ କିଏ ଅଛନ୍ତି କ୍ରିକେଟ ପ୍ଲେୟାର୍ସ। ଆଜି ଫାଇନାଲ, ଆଜି ଭାଗ୍ୟ ନିର୍ଦ୍ଧାରଣ ହବ, ସେ ପୁଣି ଟସ୍ ପାଇଁ। ଆପଣ କହିବେ, ଆପଣ କେମିତି ଜାଣିଲେ? ମୁଁ ବି କ୍ରିକେଟ ପ୍ରେମୀ ଯେ, ଏତେ ପ୍ରେମୀ ନୁହେଁ, ଏ ଆଖୁ ବନ୍ଦ କରି ସେଠି ବସିବି। ଅସାର କଥାରୁ ବିରତ ରୁହ। ତୁମମାନେ ନିର୍ଦ୍ଦୋଷ ଓ ତୁମମାନେ ଦୋଷୀ କିଏ କହିବ? ମୁହଁର କଥା। ମାଥ୍ୟୁ 12 ପର୍ବ 37 ପଦରେ ଲେଖାଯାଏ ସ୍ପଷ୍ଟ ଭାବରେ, ହୃଦୟର ପୂର୍ଣ୍ଣତା ମୁଖ କଥା କହେ, ସେ ଚଳିବ ସବୁ ଠିକ ଅଛି, କିନ୍ତୁ ଶେଷରେ ଲେଖା ହେଇଛି ତମେ ଦୋଷୀ କି ନିର୍ଦ୍ଦୋଷ ରେକର୍ଡ ହଉଛି। ଆଉ ଶେଷ ଦିନ ଯେତେବେଳେ ବିଚାରାଳୟରେ ଛିଡା ହବ, ନାଇଁ ସାର୍ ମୁଁ କହିନି କିଛି, କହିନୁ, ଶୁଣିବୁ ରେକର୍ଡିଂ, ସବୁ ରେକର୍ଡ ହେଇଛି, ଅଡିଓ ଭିଡିଓ ଦିଟା ରେକର୍ଡିଂ ହେଇଛି। ଓହୋ, ମୁଁ ଆଜ୍ଞା ତ ଖାଲି ଏମିତି କହିଦେଲି, ନହେଲେ ଆଜ୍ଞା ମୋ ମନରେ ସେମିତି କିଛି ନଥିଲା। ମନରେ ନଥିଲା କହୁଥିଲୁ କାହିଁକି? ଆଉ ଯଦି କହି ପକେଇଲୁ, କ୍ଷମା ମାଗି ଦେଇକିରି ପରେ ଭାଇ ଭୁଲ ହେଇଗଲା, ଏମିତି କହିଦେଲି, ଆଉ ସରିଗଲା, ଆଉ କିଛି ଖରାପ ହେଇଗଲା, ମନେ ନାହିଁ। ସେଦିନ ଗୋଟେ ହୋସରେ ବେହୋସ ହେଇକିରି ଏମିତି ସବୁ କହିଦେଲି, ଗୁଲି ଖଟିରେ ବସିଥିଲି, କହିଦେଲି। ଆଉ ଆକ୍ଚୁଆଲି ମୋ ମନରେ ସେମିତି କିଛି ନାହିଁ। ନା କହିଦେଇଛି ତ କହିଦେଇଛି, କଣ କଣ ଫାଶୀ ଦେବେ? ହଁ, ପଚାରିଲେ କହିବି ହଁ କହିଛି। ଏଠି ଖୁବ ଦମ୍ଭର ସହିତ। ସେଠି ଗଲା ପରେ ହାତ ଯୋଡ଼ିଛି, ମୁଁ କାହିଁ କହିଲି ଏମିତି। ପଞ୍ଚମ ବିଷୟ ବହୁତ ସାଂଘାତିକ ବିଷୟ, ଆଉ ବହୁତ ଅସାଧାରଣ ବିଷୟ, ଆଉ ବହୁତ ଅପ୍ରାକୃତିକ ବିଷୟ ବୋଲି ଆପଣ କହିବେ। ଯୋଉଠି ବସୁଛନ୍ତି, ଯାହା ପାଖରେ ବସୁଛନ୍ତି, ସୁଯୋଗ ଢୁଣ୍ଡନ୍ତୁ, ସୁଯୋଗ ଅପେକ୍ଷା କରନ୍ତୁ, ପ୍ରଭୁଙ୍କ କଥା ତାକୁ ନ କହି ଛାଡ଼ିବା ନାହିଁ। ଏ ପାଇଁକା ସୁଯୋଗର ଅପେକ୍ଷା କରନ୍ତୁ। ପ୍ରଭୁ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଆମକୁ ବହୁ ସ୍ଥାନକୁ ନିଅନ୍ତି, ବହୁ ଲୋକଙ୍କ ସାଙ୍ଗେ ମିଶାନ୍ତି, ବହୁ ସାଙ୍ଗରେ କଥା କହିବାକୁ ଚାହାନ୍ତି। ଆମେ ସେମାନଙ୍କ ସାଙ୍ଗରେ ନରେନ୍ଦ୍ର ମୋଦି ବିଷୟ କଥାବାର୍ତ୍ତା କରୁ, ବିଜେଡି ବିଜେପି କଥାବାର୍ତ୍ତା କରୁ, କଲେଜ ଇଲେକ୍ସନ କଥାବାର୍ତ୍ତା କରୁ, କ୍ରିକେଟ କଥାବାର୍ତ୍ତା କରୁ, ଡାଲି ରେଟ୍ କେତେ କମିଲା ବଢିଲା କଥାବାର୍ତ୍ତା କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଜାଣିଛନ୍ତି? ସିଏ କେବଳ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ତ୍ରାଣକର୍ତ୍ତା, ତାଙ୍କ ବିନା ପରିତ୍ରାଣ ନାହିଁ। ଦେଖେଇ ଦିଅନ୍ତୁ ଆଉ ଜଣେ କେହି ନିଷ୍ପାପ ମଣିଷ ଆସିଲା ପୃଥିବୀକୁ, ସ୍ୱର୍ଗରୁ ଈଶ୍ୱର ହେଇ ଆମ ପରି ଜୀବନ କାଟିଲା, ସମସ୍ତଙ୍କର ପାପ ପାଇଁ, ସାରା ପୃଥିବୀର ପାପ ପାଇଁ ଜୀବନ ଦେଲା। ଜୀବନ ଦେଇ ମରିଗଲା ନାହିଁ ବିସର୍ଜନ ହେଲା ପରି, 3 ଦିନ ପରେ ପୁନର୍ବାର ଉଠିଲା। ପ୍ରତିବର୍ଷ ଗୁଡ ଫ୍ରାଇଡେ ପାଳନ କରୁ, ପ୍ରତିବର୍ଷ ତାଙ୍କୁ ମାରିବା ପାଇଁ ନୁହେଁ। ପୁଣି ତାଙ୍କୁ ପୁନରୁତ୍ଥାନ ଦିନ ସଣ୍ଡେ ମର୍ଣ୍ଣିଂରେ ପୁଣି ଆସି ହାଜର, ତାଙ୍କୁ ଉଠେଇବା। ଆମେ କିଏ ତାଙ୍କୁ ମାରିବା ଉଠେଇବା? ସେ ଥରେ ମରିଛନ୍ତି, ଥରେ ଉଠି ସାରିଛନ୍ତି। ଯଦି ଆଜି ମରୁଥାନ୍ତି ଅଦୃଶ୍ୟରେ, ମୋର ଭୁଲ ପାଇଁ, ମୋର ପାପ ପାଇଁ। କାହାକୁ ଜଣକୁ ନା ଜଣ କହିଛନ୍ତି? ସେ ଅଟୋବାଲାଟା, ତାକୁ କଣ କହିବ? ସିଏ କଣ ବୁଝିବ? ସେ ଆମ ଘରକୁ ଆସେ ଓଳେଇବା ପାଇଁ, ବାସନ ମାଜିବା ପାଇଁ, ତାକୁ କଣ କହିବ? ସେ ପରିବା ବାଲା ପରିବା ବିକେ, ତାକୁ କଣ କଥା କହିବ? ତାକୁ ଆଳୁ କଥା କୁହ, କୋବି କଥା କୁହ, ପିଆଜ କଥା କୁହ, ତାକୁ ପ୍ରଭୁଙ୍କ କଥା କଣ କହିବ? ବଡ ହୋଟେଲରେ ଖାଇଲା ବେଳେ ୱେଟର ମାନେ ଆସନ୍ତି, ସଲାମ ମାରନ୍ତି, ବକ୍ସିସ ପାଇଁ ଅପେକ୍ଷା କରନ୍ତି। ତାଙ୍କୁ ଛୋଟ ଟ୍ରାକ୍ଟ ଦେଇଛନ୍ତି। ଜଣଙ୍କ ନାଁ କହିବି ନାହିଁ, ଆମ ମଣ୍ଡଳୀରେ ସେ ଭାଇକୁ ପ୍ରଭୁ ରଖିଛନ୍ତି, ତା ବ୍ୟାଗରେ ଭର୍ତ୍ତି। ଯାହାକୁ ଦେଖାହେଲା ନମସ୍କାର, ଦାନ୍ତ ଟିକେ ଦେଖେଇବ, ତା ସାଙ୍ଗରେ କଣ 2 ମିନିଟ କଥା କହିଥିବ କି ନ କହିଥିବ, ତା ପକେଟରେ ନିଶ୍ଚୟ ଗୋଟେ ଟ୍ରାକ୍ଟ ଭର୍ତ୍ତି କରିବ। ତା ବ୍ୟାଗରେ ଯୋଉଦିନ ଟ୍ରାକ୍ଟ ସରିଯିବ, ଜାଣିବ ଯେ ପୃଥିବୀ ସରିଗଲା। ଆପଣଙ୍କର କଥାବାର୍ତ୍ତା, ଆଳାପ ଆଲୋଚନା, ଷଷ୍ଠ ବିଷୟ, ମଧୁର ହେଉ, ଗ୍ରହଣ ଯୋଗ୍ୟ ହେଉ। ତୁମମାନଙ୍କର ବାକ୍ୟ ସର୍ବଦା ମନୋହର, ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ। ଆମେ ଶୁଣିଛୁ ସ୍ପାଇସ୍। ଅଲୁଣିଆ କଥା କହିଲେ କେହି ଶୁଣନ୍ତି ନାହିଁ, ଲୁଣିଆ କଥା କୁହନ୍ତୁ, ସମସ୍ତେ ଶୁଣିବେ। କଲସୀ 4 ପର୍ବ 6 ପଦ। ସପ୍ତମ principle, never use vulgar speech. ଆମେ ତାକୁ ଥଟ୍ଟା ମଜା କରିବା ପାଇଁ କହୁ ସଂସ୍କୃତ, ଆଉ କହୁ ଓଡ଼ିଆ ମାନେ ରାଗିଗଲେ ହିନ୍ଦୀରେ କଥାବାର୍ତ୍ତା କରନ୍ତି। ସେ ଭାଷା ପ୍ରୟୋଗ କରନ୍ତୁ ନାହିଁ। ବାଇବଲ ତା ବିରୋଧୀ, ତା ଏକ ପାପ, ମହାପାପ ଯଦି କହିବେ ୟେସ୍। ଯୋଉ ମୁହଁରୁ ପ୍ରଭୁଙ୍କର ପ୍ରଶଂସା ବାହାରୁଛି, ଯୋଉ ଝରଣାରୁ ମିଠା ପାଣି ବାହାରୁଛି, ସେଇ ଝରଣାରୁ କେମିତି ପିତା ପାଣି ବାହାରିଲା? ଯୋଉ ଗଛରୁ ମିଠା ଆମ୍ବ ଫଳୁଛି, ସେଇ ଗଛରୁ ହଠାତ୍ 10ଟାରୁ 11ଟା ବେଳକୁ ଖାଲି ଖଟା ଆମ୍ବ ବାହାରିଲା। ପୁଣି 12ଟା ପରେ ମିଠା ମିଠା ଆମ୍ବ ମିଠା। ଆରେ, ବାହାରେ ଭୂତ, ଘରେ, ଆପଣ ଜାଣନ୍ତି। ସେଗୁଡାକ କରିବା ପାଇଁ ବାଇବଲ ମନା କରିଛି। ପ୍ରଥମ ପିତର 3 ପର୍ବ 10 ପଦ ଏବଂ ସପ୍ତମ ବିଷୟ, ଅଷ୍ଟମ ବିଷୟ, କ୍ଷମା କରିବେ। ଏ ପ୍ରକାର କଥା, ଏ ପ୍ରକାରର ବାକ୍ୟ, ଏ ପ୍ରକାର ଉତ୍ତର ପାଇଁ ପ୍ରଭୁଙ୍କ ପାଖରୁ ପ୍ରସ୍ତୁତିର ସହିତ ଅପେକ୍ଷା କରିବା, ଯାହାଦ୍ୱାରା ଅନ୍ୟମାନଙ୍କର ଉତ୍ସାହର କାରଣ ହେବା, ଅନ୍ୟମାନଙ୍କୁ ଉତ୍ସାହିତ ଦେବା। ଜଣେ ନିରାଶରେ ବସିଛି, ନିରୁତ୍ସାହିତ ହେଇଯାଇଛି, ଏ ପ୍ରକାର କଥା ତାକୁ କହିବା, ଏ ପ୍ରକାର ଉତ୍ତର ତାକୁ ଦେବା, ସେ ଉତ୍ସାହିତ ହବ। ସେ ସବୁ ଆଶା ଭରସା ତୁଟେଇ ସାରିଛି, ଆଉ କିଛି ହବ ନାହିଁ, ଜୀବନ ହାରିଦେବି, ଟ୍ରେନ ଲାଇନ ଛଡା ଆଉ ବାଟ ନାହିଁ। ଟ୍ରେନ ଲାଇନରେ କିଛି ନାହିଁ, ଅଛି ତମ ପାଇଁ, ସବୁ କିଛି ତମ ପାଇଁ ଅଛି। ତାର ପ୍ରଶଂସା କରନ୍ତୁ। ହଉ, ଭୁଲ ହେଇଯାଇଛି ଯେ, ମାନିଲୁ ସେଟା ଭୁଲ କରିଛନ୍ତି, କିନ୍ତୁ ଯେତିକି କରିଛନ୍ତି ତା ଦେହରୁ 75% congratulation, very good, wonderful. କେହି କରିନାହାନ୍ତି, ଆପଣ କରିକି ଦେଖେଇଛନ୍ତି। ଆରେ 25%, 10% ଟିକେ ଏପଟ ହେଇଯାଇଛି, ମ୍ୟାନେଜେବଲ, ସେ ଚଳିବ। ଆପଣ ଆସନା ଆଣିଦେଲେ ଆଉ ସେଟା କରିବେନି, କିନ୍ତୁ 75% ଆହୁରି ବଢେଇବେ, ଭଲ ଭାବରେ କରିବେ। ସେମାନଙ୍କୁ ଗଠନ କରାଯାଏ। ଏଇସବୁ କଥା କହି ପ୍ରଭୁଙ୍କ ପାଖକୁ ଆକର୍ଷଣ କରାଯାଏ, ପ୍ରିୟତମ ପ୍ରଭୁଙ୍କ ସହିତ ପରିଚୟ କରି ଦିଆଯାଏ ଏବଂ ଶେଷରେ ସେମାନେ ପ୍ରଭୁଙ୍କୁ ଗ୍ରହଣ କରନ୍ତି। ପ୍ରଥମ ଥେସଲନୀକି 5 ପର୍ବ 11 ପଦ। ଏଣୁ ଯେପରି କରୁଅଛ ସେହିପରି ପରସ୍ପରକୁ ସାନ୍ତ୍ୱନା ଦିଅ, ପୁଣି ପରସ୍ପରର ନିଷ୍ଠା ଜନ୍ମାଅ। ଆମେ ପ୍ରାର୍ଥନା କରୁ ଆଜି ପ୍ରଭୁଙ୍କ ପାଖରେ, ପ୍ରଭୁ ଆମମାନଙ୍କୁ ଯେ ପ୍ରକାର ଏହି ସମସ୍ତ ବିଷୟରେ ଆହୁରି ଶକ୍ତିଯୁକ୍ତ କରନ୍ତି, ଶିକ୍ଷିତ କରନ୍ତି। ଏଇ ବାଇବଲର ଶାସ୍ତ୍ରୀୟ ସମ୍ମତ ଯୋଉ କାରଣ ଗୁଡ଼ିକ ଏବଂ ତାର ନୀତି ଗୁଡ଼ିକ ଆମେ ମନେ ରଖୁ ଓ ଅନ୍ୟମାନଙ୍କ ନିକଟରେ ଯେତେବେଳେ ସୁଯୋଗ ପ୍ରଭୁ ଆଣିଦିଅନ୍ତି ଆମେ ହେଳା ନ କରୁ, ଅବହେଳା ନ କରୁ କି ଅନ୍ୟକୁ ସେସବୁ ଟ୍ରାନ୍ସଫର କରି ନ ଦେଇ ପ୍ରଭୁଙ୍କ ଶକ୍ତିରେ ପ୍ରଭୁ ଯେତିକି ମତେ ଶିଖେଇ ସାରିଛନ୍ତି ମୁଁ ଅନ୍ୟମାନଙ୍କୁ କହିବା ଆରମ୍ଭ କରେ। ଆଜି ଆମେମାନେ ବିଶେଷ ସନ୍ତୁଷ୍ଟ ଯେ ଆମର ମଣ୍ଡଳୀ ହେଉଛି one of the best church in Odisha. ଆଉ ଗୋଟେ ଶବ୍ଦ ଉଠାଇ ମିଶେଇ ସାରିଲୁଣି ଯେ one of the richest church. So what? So what? Who is enjoying this riches of this church? ଆମେ। ସରି, ମୁଁ କାହାର ସମାଲୋଚନା କରୁନାହିଁ, କିନ୍ତୁ ପ୍ରଭୁ ଦର୍ଶନ ଦେଇଛନ୍ତି। ଏଠି ପାଳକ ମହାଶୟ ମାନେ ଚିତ୍କାର କରି କହିଛନ୍ତି, ଆମ ରାଜ୍ୟର 30ଟି ରାଜ୍ୟରେ, 30ଟି ଡିଷ୍ଟ୍ରିକ୍ଟରେ ଆମେ ଲୋକ ପଠେଇବୁ। ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ, ବର୍ତ୍ତମାନ ଗୋଟେ ଡିଷ୍ଟ୍ରିକ୍ଟରେ ଯାଇକି ଲୋକ କାମ କରୁଛନ୍ତି। ଆପଣ ସବୁ ଜାଣନ୍ତି, ସେ ଭାଇ ଆସେ ଆମର ଏଠିକି। ମୁଁ ମଧ୍ୟ ସୁଯୋଗ ପାଇଲି, ମତେ ମଣ୍ଡଳୀ ସୁଯୋଗ ଦେଇଥିଲେ, ମୁଁ ଯାଇଥିଲି ସେମାନଙ୍କ ପାଖକୁ। 30ଟି ମଣ୍ଡଳୀ, 30ଟି ରାଜ୍ୟରେ ଆଜି ବି ଖାଲି ଜାଗା ରହିଛି, ଅନ୍ଧାର ଅଛି। ଆମର ଗିର୍ଜାଘରେ ବହୁତ ଲାଇଟ୍, ସେଠି ଲାଇଟ୍ ନାହିଁ। ପେଟ୍ରୋମାକ୍ସ ଜଳେ, ଆଜି ପେଟ୍ରୋମାକ୍ସର ଅସୁବିଧା ଥାଏ, ଲଣ୍ଠନ ଜଳେ, ସେଠି ଇଲେକ୍ଟ୍ରିସିଟି ଯାଇନାହିଁ। ଯଦି ଜାଗତିକ ଆଲୁଅ ଯାଇନାହିଁ, ଆତ୍ମିକ ଆଲୁଅ କେତେ ଯାଇଥିବ ମନେ ପକାନ୍ତୁ। ସେଠି ପାଣି ମିଳେ ନାହିଁ। ଫଟୋ ଉଠେଇକି ଆମେ ସବୁ ଦେଖେଇଛୁ ଖବରକାଗଜରେ। ଗାତ ଖୋଳି ଖୋଳି ଖରା ଦିନରେ ଲୋକ ପାଣି ନେଇକି ଯାଆନ୍ତି, କିଲୋମିଟର କିଲୋମିଟର ଆସି ନେଇକି ପାଣି ନେଇକି ଦେବା ପାଇଁ। କଣ ପାଇଁ? ଜାଗତିକ ଜଳ ଅଭାବ। ଆତ୍ମିକ ଜଳ କେତେ ଥିବ ସେଥିରୁ ଅନୁମାନ ଲଗାନ୍ତୁ। ଖାଦ୍ୟ କଥା ଛାଡ଼ନ୍ତୁ, ଖାଦ୍ୟ ଅଭାବରେ କେତେ ମୃତ୍ୟୁ ହୁଏ ଆମ ରାଜ୍ୟରେ ଆମେ ଜାଣିଛୁ। ଜାଗତିକ ଖାଦ୍ୟ, ଆତ୍ମିକ ଖାଦ୍ୟରେ ପ୍ରତିଦିନ କେତେ ଲୋକ ଏଇ ସଂସାର ଛାଡି ଚାଲି ଯାଉଛନ୍ତି। ସେମାନଙ୍କ ପାଖରେ ଉତ୍ତର କିଏ ଦବ? ଏଇ ମଣ୍ଡଳୀ ଦବ, ମୁଁ ଦେବି, ଆପଣମାନେ ଦେବେ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ।